ନମସ୍କାର, ମୁଁ ସନ୍ତୋଷ କୁମାର ମହାନ୍ତି, ସଭାପତି, ଟାଉନ ଦୁର୍ଗା ପୂଜା କମିଟି, ଗୁଡ଼ାରୀ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଗୁଡ଼ାରୀ ସହରବାସୀ ଏବଂ ଗୁଡ଼ାରୀ ଅଞ୍ଚଳବାସୀଙ୍କୁ ମୋ ତରଫରୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଗତ 2 ବର୍ଷ କରୋନା କଟକଣାରେ ଆମର ପୂଜା ହୋଇଥିଲା ହାଇସ୍କୁଲ ପଡ଼ିଆଠାରେ, କିନ୍ତୁ ଏ ବର୍ଷ ଆମର ନିଜସ୍ୱ ମଣ୍ଡପ ଏବଂ ନିଜସ୍ୱ ପଡ଼ିଆରେ ଦୁର୍ଗା ପୂଜା ହେଉଛି। ଏ ବର୍ଷ ଆମର ସ୍ୱତନ୍ତ୍ର ଭାବେ 2 ତାରିଖ, 3 ତାରିଖ ଏବଂ 4 ତାରିଖରେ ଓଡ଼ିଶାର ପ୍ରସିଦ୍ଧ ପ୍ରବଚକ, ଯେ କୁନି ପ୍ରବଚକ ଅଛନ୍ତି, ସେ କେଶବ ପ୍ରସାଦ ଜ୍ୟୋତିକୃଷ୍ଣ, ସେ ପ୍ରବଚନ ଦେବେ। ତା ଛଡ଼ା 5 ତାରିଖରେ ଆମର ଗୁଡ଼ାରୀ କଳାକାରମାନଙ୍କ ଦ୍ୱାରା ଏକ ମେଲୋଡ଼ି ପ୍ରୋଗ୍ରାମ ରଖାହେଇଛି। 6 ତାରିଖରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ, ଯାହାକୁ ଆମ ସାରା ଓଡ଼ିଶା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଜାଣନ୍ତି ଏବଂ ଲୋକଙ୍କର ଗୋଟେ ଆଗ୍ରହ ଅଛି ଯେ ତାକୁ ଦେଖିବେ, ତାଙ୍କ ଗୀତ ଶୁଣିବେ, 6 ତାରିଖରେ ତାଙ୍କ ହ୍ୟୁମାନ ସାଗର ପ୍ରୋଗ୍ରାମ ଅଛି। ଏହାଛଡ଼ା ଆମର 7 ତାରିଖରେ ଭସାଣି ଅଛି। ଉକ୍ତ ଭସାଣିରେ ପଶ୍ଚିମ ଓଡ଼ିଶାର ଗୋଟେ ଲୋକକଳା, ଯାହାକି ଗୁଡ଼ାରୀ ପାଇଁ, ଗୁଡ଼ାରୀ ପାଖତଳ ଅଞ୍ଚଳ ପାଇଁ ପ୍ରଥମ ଥର ଆସୁଛନ୍ତି ସେମାନେ, ସେ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ସମସ୍ତେ ନୂଆ ନୂଆ ବସଷ୍ଟାଣ୍ଡ ନିକଟ ପଡ଼ିଆରେ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଆନନ୍ଦ ଉପଭୋଗ କରନ୍ତୁ, ଯାଆନ୍ତୁ। ନମସ୍କାର।